କନେଷ୍ଟବଳ ଅନଲାଇନ୍ ମାଧ୍ୟମରେ କେମିତି ଆପ୍ଲାଏ କରିବେ, ଚାଲନ୍ତୁ ଜାଣିବା। ସେଥିପାଇଁ ଆପଣ ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟ ପଡ଼ିବ। ପ୍ରଥମେ ଆପଣ କୌଣସି ଜବ୍କୁ ଯିବେ। ଗଲା ପରେ ଓଡ଼ିଶା ପୋଲିସ ଲେଖିକି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏହିପରି ଆପଣମାନଙ୍କୁ ଏକ ପେଜ୍ ଆସିବ। ଏଠି ଦେଖିପାରୁଥିବେ, Recruitment of driver of PMT, recruitment of GST clerk, ତାପରେ ଲାଷ୍ଟରେ ଅଛି କନେଷ୍ଟବଳ। ତାପରେ ଆପଣ କ୍ଲିକ୍ କରିବେ। ଏଠି ଲେଖା ହେଇଛି, "Important link registration for Odisha sub constable OSAPIR bin Odisha Police." ଏହିପରି ଆପଣମାନଙ୍କୁ ଲିଙ୍କ୍ ଆସିବ। ଲିଙ୍କ୍ ଆସିଲା ପରେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ଲିଙ୍କ୍ କ୍ଲିକ୍ କଲା ପରେ ଏହିପରି ଆପଣମାନଙ୍କୁ ଏକ ପେଜ୍ ଆସିବ। ଯଦି ଆପଣ ନୂଆ ହେଇଥିବେ, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଯଦି ପୁରୁଣା ହେଇଥିବେ, ଆପଣଙ୍କ ରେଜିଷ୍ଟ୍ରେସନ୍ ଥିବ, ଆପଣ କରିନେଇଯିବେ। ତାପରେ ନୂଆ କହୁଛି। ତାପରେ ଏହିପରି କ୍ଲିକ୍ କରିବେ, ୟେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଯଦି ଆପଣମାନେ ଫେରି କହିବେନି ଭୁଲ ହେଇଗଲା। ଯଦି ଟିକେ ଭୁଲ ହେବ, ଆପଣଙ୍କର ରିଜେକ୍ଟ ବି ହେଇଯାଇପାରେ। ସେଥିପାଇଁ ପୁରା ଧ୍ୟାନ ସହ ଦେଖନ୍ତୁ। ଏଠି ଆପଣ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ମୁଁ ଗୋଟେ ମୋବାଇଲ ନମ୍ବର ଦେଇଦେଲି। ତାପରେ କନଫର୍ମ ମୋବାଇଲ ନମ୍ବର ଦେଇଦେବେ ଆପଣ। ତାପରେ ଏଠି ମେଲ୍ ଆଇଡ଼ିଟିକୁ ଦେଇଦେବେ। ପ୍ରଥମେ ଆପଣ ଯାହା ଯାହା କରୁଛି, ତାହା ସେଇ ହିସାବରେ ଆପଣ କରିବେ। ତାପରେ ଆପଣଙ୍କର ଯେଉଁ ମେଲ୍ ଆଇଡ଼ିଟିକୁ ଏଠି ଦେଇଦେବେ। ତାପରେ କନଫର୍ମ ମେଲ୍ ଆଇଡ଼ି ଦେବେ, କନଫର୍ମ ମେଲ୍ ଆଇଡ଼ି ବି ଦେଇଦେବେ। ତାପରେ ଆପଣଙ୍କର ଏଠି ଲାଷ୍ଟରେ ମାଗିବ ଆଧାର ନମ୍ବର। ଆଧାର ନମ୍ବରଟିକୁ ଦେବେ। ତାପରେ କନଫର୍ମ ଆଧାର ନମ୍ବର, ପୁଣି ଆଉ ଥରେ ଦେବେ ଆଧାର ନମ୍ବରଟିକୁ। ଆଧାର ନମ୍ବର ଦେଲା ପରେ ତାପରେ ଆପଣ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ। ଆପଣଙ୍କର କୌଣସି ନାମ ଦେଇଦେବେ, ତାପରେ କୌଣସି ହଚ୍ କିମ୍ବା ଆଟ୍ the ଦେଇଦେବେ। ଦେଇଦେଇକି ଆପଣ କୌଣସି ନମ୍ବର ଦେଇଦେବେ। ସଂଖ୍ୟା ରହିବ, ନାମ ରହିବ, ବଡ଼ ଲେଟର୍ ଛୋଟିଆ ଲେଟର୍ ମିଶିକି ଆପଣ ଦେଇଦେବେ। ଯେମିତି ଆପଣ ମନେ ରଖିବେ, ସେଇ ହିସାବରେ ଦେବେ। କଲା ପରେ ଓକେ କରିବେ। ଓକେ କଲା ପରେ ଆଉ ଗୋଟେ ପେଜ୍ ଆପଣଙ୍କର ଆପ୍ଲିକେସନ୍ ନମ୍ବର ବାହାରି ପଡ଼ିବ। ତାପରେ ଏଠି ପୋଷ୍ଟ ଆପ୍ଲାଏଡ଼ ଫର୍, ଆପଣ ଏଠି କନେଷ୍ଟବଳ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେଉଁ ଜାଗାରେ ପକାଇବାକୁ ଚାହୁଁଛନ୍ତି, ମୁଁ ସପୋଜ୍ ବାରିପଦା ପକାଇଦେଲି। ତାପରେ କ୍ୟାଣ୍ଡିଡେଟ୍ ସାର୍ଟିଫିକେଟ୍ର ଯାହା ନାମ ଅଛି, ଆପଣଙ୍କର ଟେନ୍ଥ ସାର୍ଟିଫିକେଟ୍ର ଯାହା ନାମ ଅଛି, ସମ୍ପୂର୍ଣ୍ଣ ତାହା ଦେବେ। ଆଧାର ଅନୁସାରେ କି ଆପଣଙ୍କର କୌଣସି ଭୁଲ ଥିବ, ତାହା ଦେବେନି। ଆପଣଙ୍କର 10th class certificate ଯାହା ଅଛି, ତା ଡିଟେଲ୍ସ ଏଠି ଭରିବେ। ଭରିଲା ପରେ ଆପଣଙ୍କର ତାଙ୍କ ବାପା ନାମ ଦେଇଦେବେ, ତାଙ୍କ ମା ନାଁ ଦେଇଦେବେ, ମେଲ୍ କ୍ୟାଟେଗୋରୀ, ଆପଣ କେଉଁ ଜାତିରେ ଅଛନ୍ତି ସେୟା ବି ଦେଇଦେବେ। ତାପରେ ଆପଣ ସ୍ପେଶିଆଲ କ୍ୟାଟେଗୋରୀ, ଆପଣଙ୍କର କୌଣସି ଚାକିରି ଅଛି କି ନାହିଁ ତାହା ଦେବେ। ଯଦି ନାହିଁ ତ ଆପଣ ଦେଇଦେବେ। ତାପରେ ଆପଣ କାଷ୍ଟ ସାର୍ଟିଫିକେଟ୍ ଏଠୁ ଅପଲୋଡ଼ କରି ନେଇଯିବେ। କାଷ୍ଟ ସାର୍ଟିଫିକେଟ୍ ଆପଣ JPG କିମ୍ବା PNG ଅନୁସାରେ ଯିବ। ଆପଣ କୌଣସି PDF ଦରକାର ହେବନି। ସେଠି ଅପଲୋଡ଼ କରି ନେଇଯିବେ। ତାପରେ ଏଠି ଲେଖା ହେଇଛି ସ୍ପେଶିଆଲ କ୍ୟାଟେଗୋରୀ। ଆପଣ ଏଠି ଯଦି ଚାକିରି ଫାକିରି କରୁଛନ୍ତି କି ଆପଣଙ୍କ ପିତା ଚାକିରି କରୁଛନ୍ତି, ତ ଆପଣ ଦେବେ। ଯଦି ନାହିଁ ତ ଆପଣ ଛାଡ଼ିଦେବେ। ଦେଖ, ଏଠି ୟେସ୍ କଲା ପରେ ସ୍ପୋର୍ଟମ୍ୟାନ୍ ବା ଏକ୍ସ ସର୍ଭିସମ୍ୟାନ୍ ଆପଣ ଯାହା ଦେଖାଉଛି, ଯଦି ନ କରିଦେବେ, ନାହିଁ ଥିବ ତ ଆପଣ ନ କରିଦେବେ। ତାପରେ ଆପଣଙ୍କର ଏଠି ଡେଟ୍ ଅଫ୍ ବାର୍ଥ ଦେବେ, 10th class certificate ଅନୁଯାୟୀ ଯାହା ଅଛି ତାହା ଦେବେ। ତାପରେ ଆପଣ ମ୍ୟାରିଟାଲ ଷ୍ଟାଟସ୍ ଦେବେ। ଆପଣ ଯେ ବିବାହିତ, ଯଦି ବିବାହିତ କରିବେ ୟେସ୍ ଦେବେ, ଯଦି ନ ବିବାହିତ ନାହିଁ ତାହେଲେ ଦେବେ। ତାପରେ ଏଠି ଏମର୍ଜେନ୍ସି କଣ୍ଟାକ୍ଟ ପର୍ସନ୍ ନମ୍ବର, ଆପଣଙ୍କର ବାପା ନମ୍ବର ଦେଇପାରନ୍ତି କି ଆପଣଙ୍କର କୌଣସି ଗାର୍ଡ଼ିଆନ୍ ନମ୍ବର ଦେଇପାରନ୍ତି ଏଠି। ତାପରେ ଏଠି କନଫର୍ମ ନମ୍ବର ଦେବେ। ତାପରେ ଆପଣଙ୍କର ଯେଉଁ କଣ୍ଟାକ୍ଟ ପର୍ସନାଲ୍ ଆଡ୍ରେସ୍, ତା ଆଡ୍ରେସ୍ ଦେଇଦେବେ। ଆପଣ ପିନକୋଡ଼୍ ଯାହା ଅଛି ଦେବେ। ଆପଣଙ୍କର ଯଦି present address, permanent address box ଉପରେ କ୍ଲିକ୍ କରିଦେଲେ ଅଟୋମେଟିକ୍ ପଳେଇ ଆସିବ, ସେମ୍ ଆସିଯିବ। ତାପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିନେଇଯିବେ। ତାପରେ ନେକ୍ସଟ ପେଜ୍କୁ ଆପଣ ରିଡାଇରେକ୍ଟ ହେଇଯିବେ। ଏଠି ଦେଖିପାରୁଥିବେ। ତାପରେ କନଫର୍ମ କରିବା ପାଇଁ ଆପଣ ଏଠି ଭଲ ଭାବରେ ଦେଖିଦେବେ। ଯଦି ଆପଣଙ୍କର ଭୁଲ ଥିବ, ଏଡ଼ିଟ୍ କରିପାରିବେ ଆପଣ। ଯଦି ଠିକ୍ ଥିବ, ଆପଣ ଆଗକୁ କନଫର୍ମ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ଗଭ୍ଟ ସର୍ଭିସମ୍ୟାନ୍। ଯଦି ଆପଣ କୌଣସି ଚାକିରି କରୁଛନ୍ତି, ୟେସ୍ କରିବେ। ଯଦି ନାହିଁ ତ ଆପଣ ନୋ କରିନେଇଯିବେ। ତାପରେ "Have you passed Odia language?" ଯଦି ଆପଣଙ୍କ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରୁଛନ୍ତି କିମ୍ବା ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି, ସେଇ ହିସାବରେ ଆପଣ ଦେବେ। ଇଂଲିଶ ମିଡ଼ିୟମରେ ଯଦି ପାଠ ପଢ଼ୁଥିଲେ, ପାସ୍ କରୁଛନ୍ତି, ତାହେଲେ ନୋ କରିବେ ଏଇଠି। ଯଦି ଓଡ଼ିଆରେ, ୟେସ୍ କରିବେ। ତାପରେ ଏଇଠି ଅଛି ଆପଣଙ୍କର, ଦେଖିପାରୁଥିବେ, ଏଠି ତଳେ ଅଛି ଇଂଲିଶ ମିଡ଼ିୟମ, ଉପରେ ଅଛି ଓଡ଼ିଆ ମିଡ଼ିୟମ। ଆପଣ ଯାହା ଯେଉଁଠି ପାଠ ପଢ଼ୁଛନ୍ତି, ସେଇ ହିସାବରେ ଆପଣଙ୍କ ଅନୁଯାୟୀ ଦେଇଦେବେ। ତାପରେ ଆପଣଙ୍କର ଏଠି ସାର୍ଟିଫିକେଟଟିକୁ ଆପଣ ଏଠି ଅପଲୋଡ଼ କରିନେଇଯିବେ। ଅପଲୋଡ଼ କରିକି ଅପଲୋଡ଼ ମାରି ନେଇଯିବେ। ତାପରେ "Are you speak, read Odia language?" ଏଦିକେ ତଳେ ବକ୍ସ ଗୁଡ଼ାକ ଅଛି, ସେଗୁଡ଼ାକ ସବୁ ଠିକ୍ ମାରି ନେଇଯିବେ। ତାପରେ Do you NCC certificate?" ଆପଣଙ୍କର ଯଦି NCC certificate ଅଛି, ୟେସ୍ କରିବେ। ଯଦି ନାହିଁ ତ ଆପଣ ନୋ କରିନେଇଯିବେ। ଯଦି ଅଛି, ଆପଣ ୟେସ୍ କରିବେ। ତାପରେ କ୍ରିମିନାଲ ଏଇଟା ଅଛି, କ୍ରିମିନାଲ ପୋଷ୍ଟରେ ନୋ କରିନେଇଯିବେ। ତାପରେ do you driving, no କରିନେଇଯିବେ। ତାପରେ ଆପଣଙ୍କର ଏଇଠି ତଳକୁ ପଳେଇ ଆସିବେ। ଆପଣଙ୍କର 10 କ୍ଲାସ୍ର ଯାହା ଅଛି ବିବରଣୀ, ତାହା ଏଠି ଫିଲ୍ଅପ୍ କରିନେଇଯିବେ। ତାପରେ ତଳକୁ ଅଛି ଆପଣଙ୍କର ଏକ୍ଜାମ୍ କେଉଁ ଜାଗାରେ ପଡ଼ିବ, ଆପଣ ସେଇ ହିସାବରେ ଆପଣ ଚୁଜ୍ କରିବେ। ଆପଣ ଯେଉଁ ଯେଉଁ ଜାଗାରେ ଇଏ କରିବେ, ପ୍ରାୟ ଗୋଟେ ଜିଲ୍ଲାର ଥରେ ମାତ୍ର ଦେଖେଇବ। ଆପଣ ଅଲଗା ଅଲଗା ଜିଲ୍ଲା ଦେଇଦେବେ। ପାଞ୍ଚଟା ଅପସନ୍ ଅଛି। ତାପରେ ଆପଣ ଏଠି କନଫର୍ମ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କ ଏଠି ତାପରେ ପାସପୋର୍ଟ, ଆପଣ ସିଗ୍ନେଚର୍ ଆଉ ଆଙ୍ଗୁଳି ଚିହ୍ନ, ଆଧାର କାର୍ଡ଼ଟିକୁ ଏଠି ଅପଲୋଡ଼ କରି ନେଇଯିବେ। କଲା ପରେ ଆପଣଙ୍କର ସବମିଟ୍ ଉପରେ କ୍ଲିକ୍ କରିବେ। ଏହିପରି ଆପଣଙ୍କର ପୁରା ଡିଟେଲ୍ସ ବାହାରି ଆସିବ। ଏଠିକୁ ଆପଣ ପ୍ରିଣ୍ଟ କରିକି ରଖିପାରନ୍ତି। ପ୍ରିଣ୍ଟ କରିକି ରଖିଦେଲେ ଭଲ ହେବ। ଯଦି ନ ରଖିଲେ ବି ଆପଣ କିଛି ନାହିଁ। ଏହିପରି ଭାବରେ ଆପଣ ଆପ୍ଲାଏ କରିବେ ନିର୍ଭୁଲ ଭାବରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।